ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ନୀତି ଆୟୋଗ ବୈଠକରେ ଦାବି ରଖିଲା ଓଡ଼ିଶା। ବାରମ୍ବାର ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେଉଛି ରାଜ୍ୟ। ମୁକାବିଲା ପାଇଁ ରହିଛି ଭିତ୍ତିଭୂମିର ଅଭାବ। ସେପଟେ ମୁଣ୍ଡପିଛା ଆୟ ବଢ଼ାଇବା ସହିତ ବିତ୍ତୀୟ ନିଅଣ୍ଟ 5% ତଳେ ରଖିଥିବାରୁ ନୀତି ଆୟୋଗଙ୍କୁ ପ୍ରଶଂସା। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ଖେଳିବେ ବିରାଟ କୋହଲି। ବିବାଦ ବଢ଼ିବା ପରେ ସାମ୍ବାଦିକ ସମ୍ମିଳନୀ କରି କଲେ ସ୍ପଷ୍ଟ। କହିଲେ, ଦିନିକିଆରେ ରହିବାକୁ ଚାହୁଁଥିଲେ ଅଧିନାୟକ, ହେଲେ ମନୋନୟନକାରୀ ନେଲେ ନିଷ୍ପତ୍ତି। କୁନୁର ହେଲିକପ୍ଟର ଦୁର୍ଘଟଣାରେ ଜଣେ ମାତ୍ର ଜୀବିତ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ଦେହାନ୍ତ। ଗୁରୁତର ଅବସ୍ଥାରେ ପ୍ରଥମେ ୱେଲିଂଟନ, ପରେ ବାଙ୍ଗାଲୋରରେ ଚାଲିଥିଲା ଚିକିତ୍ସା। ସିଡିଏସ୍ ବିପିନ ରାୱତଙ୍କ ସହିତ ଗଲାବେଳେ ହେଲିକପ୍ଟର ଦୁର୍ଘଟଣାରେ ହୋଇଥିଲେ ଆହତ। ଭାରତରେ ଜାନୁଆରୀ ଫେବୃଆରୀରେ ବ୍ୟାପିପାରେ ଓମିକ୍ରନ୍ ସଂକ୍ରମଣ, ହେଲେ କମ୍ ରହିବ ପ୍ରଭାବ। ଧୀରେ ଧୀରେ ଶେଷ ଆଡ଼କୁ ଯାଇପାରେ ମହାମାରୀ। ଜାତୀୟ ଗଣମାଧ୍ୟମକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧିକାରୀଙ୍କର ସୂଚନା। ସଞ୍ଜୟଙ୍କର ସହଯୋଗୀ ଚିତ୍ତରଞ୍ଜନଙ୍କର ମୃତ୍ୟୁ ମାମଲାର ତଦନ୍ତ ପାଇଁ ଆଜି ପୁରୀ ଯିବ କ୍ରାଇମବ୍ରାଞ୍ଚ। ଡିଜିପିଙ୍କ ନିର୍ଦ୍ଦେଶ ପରେ ଗଠନ ହେଲା ଚାରିଜଣିଆ ଟିମ୍। ଏଡିଜି କହିଲେ, ରୁଜୁ ହୋଇଛି ହତ୍ୟା ମାମଲା, ସବୁ ଦିଗକୁ ନେଇ କରାଯିବ ତଦନ୍ତ। ରାଜ୍ୟର ସବୁ ଜିଲ୍ଲାକୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଯାଜପୁରରେ ମଧ୍ୟ ରହୁଛି କାର୍ଯ୍ୟକ୍ରମ। ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେଲାଣି 28 ଜିଲ୍ଲା। ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଛି ସେବା ପ୍ରଦାନ। ମମିତା ହତ୍ୟା ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବିଜେପିର ନୂଆ ରଣନୀତି। ରାସ୍ତାରେ ପ୍ରତିବାଦ ଏବଂ ବିଧାନସଭାରେ ହଙ୍ଗାମା ପରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆସିଲା ନାଟକ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ବିବାଦୀୟ କରି ଦର୍ଶାଇଲା ଦଳ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସେହି ବଡ଼ ଖବର, ଯେଉଁ ଖବର ଉପରେ ସାରା ରାଜ୍ୟର ନଜର ରହିଥିଲା ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ରାଜ୍ୟର ନୂଆ ପୋଲିସ ଡିଜି ହେବେ ସୁନୀଲ କୁମାର ବଂଶଲ। ମୁଖ୍ୟମନ୍ତ୍ରୀ ଆଜି ଏହି ନୂଆ ନିଯୁକ୍ତି ମଞ୍ଜୁରୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଏହି ନୂଆ ନିଯୁକ୍ତି ମଞ୍ଜୁରୀ ଦେଇଛନ୍ତି। ସୁନୀଲ କୁମାର ବର୍ତ୍ତମାନ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ବଂଶଲ ନୂଆ ବର୍ଷରୁ ନୂଆ ଦାୟିତ୍ୱ ଗ୍ରହଣ କରିବେ। ଅଭୟଙ୍କ ପରେ କିଏ ରାଜ୍ୟର ପୋଲିସ ଡିଜି ହେବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଚର୍ଚ୍ଚାରେ ପ୍ରଦୀପ କପୁର, ମନୋଜ ଛାବ୍ରା, ସୁନୀଲ ବଂଶଲ ଏବଂ ସନ୍ତୋଷ ଉପାଧ୍ୟାୟଙ୍କର ନାଁ ରହିଥିଲା। ବର୍ତ୍ତମାନ ଡିଜିପି ଅଭୟଙ୍କର କାର୍ଯ୍ୟକାଳ ଜୁନ୍ରେ ସରୁଥିଲା, କିନ୍ତୁ ତାଙ୍କ କାର୍ଯ୍ୟକାଳକୁ ଆଉ 6 ମାସ ବଢ଼ାଇ ଦିଆଯାଇଥିଲା। ବର୍ତ୍ତମାନ ଜାନୁଆରୀ 1ରୁ ଦାୟିତ୍ୱ ଗ୍ରହଣ କରିବେ ନୂଆ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସୁନୀଲ ବଂଶଲ ନୂଆ ଡିଜି ଦାୟିତ୍ୱ ଗ୍ରହଣ କରିବେ, କିନ୍ତୁ ଏହାର ଭିତରେ ଅନେକ ନାଁ ମଧ୍ୟ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ମୁଖ୍ୟମନ୍ତ୍ରୀ ସୁନୀଲ ବଂଶଲଙ୍କ ନାଁ ଉପରେ ମୋହର ମାରିଛନ୍ତି।
ନିଶ୍ଚିତ ରୂପେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଦୀର୍ଘଦିନ ଧରି ଲାଗି ରହିଥିଲା, ପୋଲିସ ଡିଜି ଅଭୟଙ୍କ ପରେ ରାଜ୍ୟ ପୋଲିସର ମୁଖିଆ କିଏ ହେବେ, ସେ ନେଇ ଏକ ପ୍ରକାର କଳ୍ପନା ଜଳ୍ପନା ଜାରି ରହିଥିଲା ଏବଂ ଯେଉଁ ତାଙ୍କର ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟାକୁ ମଧ୍ୟ ଆରମ୍ଭ କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ଯେଉଁ ରହିଛି ତାକୁ ପଠାଯାଇଥିଲା, କେନ୍ଦ୍ର ପାଖକୁ ପଠାଇଥିଲେ, ୟୁପିଏସ୍ସି ପାଖକୁ ପଠାଯାଇଥିଲା ଏବଂ ସେମାନେ ତାଙ୍କ ଭିତରୁ ମନୋନୟନ କରି ବା ସର୍ଟଲିଷ୍ଟେଡ୍ କରି ତିନି ଜଣଙ୍କ ନାଁ ପୁଣି ରାଜ୍ୟ ସରକାରଙ୍କ ପାଖକୁ ପଠାଇଥିଲେ, ଯାହା ଭିତରେ କି ପ୍ରଦୀପ କାପୁରଙ୍କ କଥା କହିବା, ମନୋଜ ଛାବ୍ରାଙ୍କ କଥା କହିବା ଏବଂ ସୁନୀଲ ବଂଶଲଙ୍କ କଥା କହିବା। ଏଇ ତିନି ଜଣଙ୍କ ନାଁକୁ ମୋହର ମାରି ସେମାନେ ପଠାଇଥିଲେ ଏବଂ ତା ଭିତରୁ ବର୍ତ୍ତମାନ ସମୟରେ 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ବଂଶଲକୁ ରାଜ୍ୟର ନୂଆ ପୋଲିସ ଡିଜି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି। ସେ ପୂର୍ବରୁ ପାଖାପାଖି 1994 ମସିହାରୁ ସେ ଆଇବିର ସ୍ପେଶାଲ ଡାଇରେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି ଏବଂ ସେଠାରୁ ସିଧାସଳଖ ସେ ଓଡ଼ିଶା ପୋଲିସର ନୂଆ ଡିଜି ବା ନୂଆ ମୁଖିଆ ଭାବେ କାର୍ଯ୍ୟ କରିବେ। ଅନ୍ୟପଟେ ଆମେ ଯଦି ଦେଖିବା ପ୍ରଦୀପ କାପୁରଙ୍କ କଥା, ଯିଏକି ଆଡଭାଇଜର ରହିଛନ୍ତି National Technical Research Organisation New ଦିଲ୍ଲୀର, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା। ସେ ଆଇପିଏସ୍ ରହିଛନ୍ତି ଏବଂ ଅନ୍ୟପଟରେ ଆମେ ଯଦି ଏମ୍ କେ ଛାବ୍ରାଙ୍କ କଥା ଦେଖିବା, ତେବେ ସେ Special Director General of Police SAP Odisha ଭୁବନେଶ୍ୱରରେ ଦାୟିତ୍ୱରେ ଥିଲେ। ତ ଏଇଭଳି ଭାବରେ ଏଇ ତିନି ଜଣ ପ୍ରମୁଖ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା। ମଝିରେ ସନ୍ତୋଷ ଉପାଧ୍ୟାୟଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏକ ପ୍ରକାର ସୁନୀଲ ବଂଶଲଙ୍କ ନାଁରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେ ହିଁ ନୂଆ ଡିଜି ଭାବେ ଜାନୁଆରୀ ମାସରୁ ଦାୟିତ୍ୱ ଗ୍ରହଣ କରିବେ। ଅନ୍ୟପଟରେ ଆମେ ଯଦି ପୋଲିସ ଡିଜି ବର୍ତ୍ତମାନ ଅଭୟଙ୍କ କଥା ଦେଖିବା, ଜୁନ୍ 30ରେ ତାଙ୍କର କାର୍ଯ୍ୟକାଳ ସରୁଥିଲା, କିନ୍ତୁ ତାକୁ ଯେହେତୁ 2 ବର୍ଷ ପୂରଣ ହୋଇନଥିଲା, ରାଜ୍ୟ ସରକାର ଆଉ 6 ମାସ ତାଙ୍କର କାର୍ଯ୍ୟକାଳକୁ ବଢ଼ାଇଥିଲେ, ଯାହାଫଳରେ କି ଡିସେମ୍ବର 30ରେ ତାଙ୍କ କାର୍ଯ୍ୟକାଳ ସରିବ ବୋଲି କୁହାଯାଉଛି ଏବଂ ତାପରେ ହିଁ ନୂଆ ବର୍ଷରୁ ନୂଆ ଡିଜି ଭାବେ ସୁନୀଲ ବଂଶଲ ଦାୟିତ୍ୱ ଗ୍ରହଣ କରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଯଦି ଦେଖିବା ବର୍ତ୍ତମାନର ଡିଜି ଅଭୟଙ୍କ କଥା, ତେବେ ସେ ବୋଧେ ଏକମାତ୍ର ଡିଜି ଯିଏକି ସମ୍ପୂର୍ଣ୍ଣ ରୂପେ 2 ବର୍ଷର କାର୍ଯ୍ୟକାଳକୁ ପୂରଣ କରିଛନ୍ତି ଓଡ଼ିଶା ପୋଲିସରେ। କାରଣ ଓଡ଼ିଶା ପୋଲିସରେ ଯିଏ ଡିଜି ହେବେ, ତାଙ୍କର ସର୍ବାଧିକ 2 ବର୍ଷ ହିଁ ତାଙ୍କର ଥାଏ, ସେମାନେ 2 ବର୍ଷ ପର୍ଯ୍ୟନ୍ତ ରହିପାରନ୍ତି। କିନ୍ତୁ ପ୍ରାୟତଃ ଦେଖିବାକୁ ମିଳେ ନାହିଁ ଯେ କୌଣସି ଡିଜି 2 ବର୍ଷ ସମ୍ପୂର୍ଣ୍ଣ କରିଛନ୍ତି। 2 ବର୍ଷ ପୂର୍ବରୁ ହିଁ ତାଙ୍କର ଡିଜି ପରିବର୍ତ୍ତନ ହୋଇଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଅଭୟ ତାଙ୍କର 2 ବର୍ଷକୁ ପୂରଣ କରିବେ ଏବଂ ତାପରେ ନୂଆ ବର୍ଷରୁ ସୁନୀଲ ବଂଶଲ ଓଡ଼ିଶା ପୋଲିସର ନୂତନ ଡିଜି ଭାବେ କାର୍ଯ୍ୟଭାର ଗ୍ରହଣ କରିବେ ଏବଂ ତାପରେ ତାଙ୍କର ଯେଉଁ ଭିଜନ ରହିଛି ତାକୁ ସେ କାର୍ଯ୍ୟକାରୀ କରାଇବେ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଦୀର୍ଘଦିନ ଧରି ଯେ ରାଜ୍ୟ ପୋଲିସର ମଙ୍ଗ କିଏ ଧରିବ, କିଏ ହେବେ ନୂତନ ଡିଜି, ସେ ଚର୍ଚ୍ଚାର ବର୍ତ୍ତମାନ ସମୟରେ ଅନ୍ତ ଘଟିଛି। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ବଂଶଲକୁ ନୂତନ ଦାୟିତ୍ୱ ଦିଆଯାଇଛି ଏବଂ ସେ ଜାନୁଆରୀ 1ରୁ ଦାୟିତ୍ୱ ଗ୍ରହଣ କରିବା ନେଇ ଯାହା ଭିତର ସୂତ୍ରରୁ ଖବର ଆସୁଛି, ଜାନୁଆରୀ 1ରେ ହିଁ ସେ ତାଙ୍କର ଦାୟିତ୍ୱ ଗ୍ରହଣ କରିବେ। ସୌମ୍ୟା।
ନିହାତି ରୂପେ ସୌମ୍ୟଜିତ, 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ବଂଶଲ ଜାନୁଆରୀ 1 ତାରିଖରୁ ଦାୟିତ୍ୱ ଗ୍ରହଣ କରିବେ। ତେବେ ଏହାର ଭିତରେ ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ରହୁଛି ସୁନୀଲ ବଂଶଲଙ୍କ ପାଇଁ, କାରଣ ଯେଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କେଉଁଭଳି ଭାବରେ ନିୟନ୍ତ୍ରଣକୁ ନେବା, ଅପରାଧକୁ କେଉଁଭଳି ଭାବରେ ରୋକିବା ଏବଂ ମାଓବାଦୀଙ୍କ ଉପରେ କଡ଼ା ନଜର ରଖିବା, ଏ ଅନେକ ଚ୍ୟାଲେଞ୍ଜେସ୍ ରହୁଛି। এই ଚ୍ୟାଲେଞ୍ଜେସକୁ କେମିତି ଗ୍ରହଣ କରିବେ ସୁନୀଲ ବଂଶଲ?
ନିଶ୍ଚିତ ରୂପେ ଯେଉଁ କଥା କହିଲେ, ଆଇନ ଶୃଙ୍ଖଳା ପରିସ୍ଥିତି କଥା କହିବା, ମାଓ ଦମନ କାର୍ଯ୍ୟକଳାପ କଥା କହିବା, ଏସବୁ ଜିନିଷ ତାଙ୍କର ନିଶ୍ଚିତ ରୂପେ ପ୍ରାୟୋରିଟି ରହିବ। ଏବଂ ତାଙ୍କୁ ଗୋଟିଏ ଜିନିଷ ସବୁଠାରୁ ଅଧିକା ସାହାଯ୍ୟ କରିବ, ଯେହେତୁ 1994 ମସିହାରୁ ସେ ଇଣ୍ଟେଲିଜେନ୍ସ ବ୍ୟୁରୋରୁ କାମ କରୁଛନ୍ତି, ତ ଗୁଇନ୍ଦା ଯେଉଁ ସୂତ୍ର ବା ଗୁଇନ୍ଦା ଖବର ତାଙ୍କ ପାଖକୁ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଅଧିକା ପରିମାଣରେ ଆସିବ। ଆମେ ଯଦି ବର୍ତ୍ତମାନର ଡିଜି ଅଭୟଙ୍କ କଥା କହିବା, ମାଓ ଦମନ କ୍ଷେତ୍ରରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଆପଣ ଦେଖିଥିବେ, ପ୍ରାୟତଃ ପ୍ରତି ସପ୍ତାହରେ ସେ ବିଭିନ୍ନ ଯେଉଁ ମାଓ ପ୍ରବଣ ଅଞ୍ଚଳ ରହିଛି ସେଠାକୁ ଗସ୍ତ କରନ୍ତି, ସେଠାରେ ଲ ଆଣ୍ଡ ଅର୍ଡର ସିଚୁଏସନ୍, ମାଓବାଦୀଙ୍କ ଗତିବିଧି, ମାଓବାଦୀଙ୍କ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିଥାନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆ ହୁଏ। ଠିକ୍ ସେଇଭଳି ସୁନୀଲ ବଂଶଲ ଠାରୁ ମଧ୍ୟ ଆଶା କରାଯିବ ଯେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ରାଜ୍ୟ କଥା କହିବା ଏବଂ ତା ସହିତ ସବୁଠାରୁ ବଡ଼ ସମସ୍ୟା ଯେଉଁ ମାଓ ଅଞ୍ଚଳ ରହିଛି, ସେ ଅଞ୍ଚଳରେ କେଉଁଭଳି ମାଓବାଦୀ ଗତିବିଧିକୁ ଆହୁରି କମାଯାଇପାରିବ। ଆମେ ଯଦି ବର୍ତ୍ତମାନ କଥା ଦେଖିବା, କେଉଁଠି ନା କେଉଁଠି ଅନେକ ପରିମାଣରେ ମାଓ ଗତିବିଧି ରାଜ୍ୟରେ କମିଯାଇଛି। ଯେଉଁ ଅଞ୍ଚଳଗୁଡ଼ିକରେ ମାଓବାଦୀଙ୍କର ପ୍ରାଦୁର୍ଭାବ ସବୁଠାରୁ ଅଧିକା ଥିଲା, ସେ ଅଞ୍ଚଳଗୁଡ଼ିକ କଥା ଯଦି ଦେଖିବା, ସେଠାରେ ମାଓ ଗତିବିଧି ଅନେକ ମାତ୍ରାରେ କମିଯାଇଛି। ମାଲକାନଗିରି କଥା ଦେଖିବା, ବିଚ୍ଛିନ୍ନାଞ୍ଚଳ କଥା ଦେଖିବା, ଅନେକ ଜିନିଷ ହୋଇସାରିଛି। ଏବଂ ଯେତେବେଳେ ନୂଆ ଡିଜି ଆସୁଛନ୍ତି, ଯେଉଁ ଜିନିଷଗୁଡ଼ିକ ହୋଇଛି ବା ଯେଉଁଭଳି ଭାବରେ ମାଓ ଦମନ କାର୍ଯ୍ୟକଳାପ କରାଯାଉଛି, ଯେଉଁଭଳି ଭାବରେ ମାଓବାଦୀଙ୍କୁ ଦମନ କରାଯାଉଛି, ସେହି କାର୍ଯ୍ୟକଳାପକୁ କେଉଁଭଳି ଭାବରେ ଆଗକୁ ତ୍ୱରାନ୍ୱିତ କରାଯାଇପାରିବ, ଅଧିକାରୁ ଅଧିକା ଲ ଆଣ୍ଡ ଅର୍ଡର ସିଚୁଏସନ୍ କଥା କହିବା, ମାଓ ଦମନ କଥା କହିବା, ଏଥିରେ କେଉଁଭଳି ଭାବରେ ଓଡ଼ିଶା ପୋଲିସ କଥା କହିବା ବା ଯେଉଁ ଯବାନମାନେ କାମ କରୁଛନ୍ତି ମାଓ ଅଞ୍ଚଳରେ ସେମାନଙ୍କ କଥା କହିବା, ସେମାନଙ୍କର ସଶକ୍ତିକରଣ କଥା କହିବା, ରାଜ୍ୟ ପୋଲିସକୁ କେଉଁଭଳି ଆହୁରି ଅଧିକାରୁ ଅଧିକା ସୁଦୃଢ଼ କରିବା କଥା କହିବା ଏବଂ ବିଶେଷ କରି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଯେଉଁ ରାଜ୍ୟରେ ହେଉଛି ବିଭିନ୍ନ ସ୍ଥାନରେ, ତାକୁ କେଉଁଭଳି ରୋକ ଲଗାଯାଇ ପାରିବ, ସେ ନେଇ ଯେଉଁ ପଦକ୍ଷେପ ନେବା କଥା, କେଉଁଠି ନା କେଉଁଠି ସୁନୀଲ ବଂଶଲ ସେଥିରେ ନିଶ୍ଚିତ ରୂପେ ନିଜର ପାରଦର୍ଶିତା ଦେଖାଇବେ ବୋଲି ଆଶା କରାଯାଉଛି।
ତେବେ ଆଗକୁ ସୁନୀଲ ବଂଶଲ ତାଙ୍କର ପାରଦର୍ଶିତା ଦେଖାଇବେ, କାରଣ ଯେଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଅନେକ ସମୟରେ ବିଗିଡ଼ିଥିବା ଦେଖିବାକୁ ମିଳେ, ମାଓବାଦୀଙ୍କୁ କେଉଁଭଳି ଭାବରେ ଦମନ କରାଯିବ, କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି, କ'ଣ ଷ୍ଟ୍ରାଟେଜି ବନାଉଛନ୍ତି ଅପରାଧ ରୋକିବା ପାଇଁ, ଏ ସମସ୍ତଙ୍କ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ତେବେ ଅନ୍ୟ ଆଗୁଆ ରାଜ୍ୟ ଭଳି ଓଡ଼ିଶାକୁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଧ୍ୟାନ ଦେବାକୁ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଦୀର୍ଘ ଦିନର ଦାବିକୁ ଉଠାଇ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ବାରମ୍ବାର ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେଉଛି, ଏହାକୁ ମୁକାବିଲା କରିବାରେ ଭିତ୍ତିଭୂମିର ଅଭାବ ରହିଛି। ଏ ଦୃଷ୍ଟିରୁ ଭାରତ ସରକାର ଅନ୍ୟ ଆଗୁଆ ରାଜ୍ୟ ଭଳି ଓଡ଼ିଶାକୁ ମଧ୍ୟ ସ୍ୱତନ୍ତ୍ର ଫୋକସ୍ ଦେବାର ଆବଶ୍ୟକତା ରହୁଛି। ଭୁବନେଶ୍ୱରରେ ବସିଥିବା ନୀତି ଆୟୋଗ ବୈଠକରେ ଆୟୋଗର ଉପାଧ୍ୟକ୍ଷ ଉପସ୍ଥିତ ଥିଲେ। ରାଜ୍ୟର ବିକାଶମୂଳକ କାମ ପାଇଁ ନୀତି ଆୟୋଗର ସହାୟତା ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବୈଠକରେ ରାଜ୍ୟରେ ମୁଣ୍ଡପିଛା ଆୟ ବୃଦ୍ଧି, ସ୍ୱାସ୍ଥ୍ୟ ଏବଂ କୃଷିରେ ଉନ୍ନତି ସହିତ ଆର୍ଥିକ ନିଅଣ୍ଟକୁ 5%ରୁ କମ୍ ପରିଚାଳନା ପାଇଁ ନୀତି ଆୟୋଗ ଓଡ଼ିଶାକୁ ପ୍ରଶଂସା କରିଥିଲେ। ଏହା ସହିତ ଖଣିଜ ଉତ୍ପାଦନକୁ 1%ରୁ 2%ରୁ ଅଧିକ କରିବା ପାଇଁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ଏସ୍ଡିଏଚ୍ ମନିଟରିଂ ୟୁନିଟ୍ ଗଠନ କରିବା ପାଇଁ ରାଜ୍ୟକୁ ପ୍ରସ୍ତାବ ଦେଇଛନ୍ତି। ରାଜ୍ୟରେ ରାସାୟନିକ ମୁକ୍ତି କୃଷିକୁ ପରିବର୍ତ୍ତନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ରାଜ୍ୟ ପାଇଁ ଏକ ନିର୍ଦ୍ଦିଷ୍ଟ ବିକାଶ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ ନୀତି ଆୟୋଗ ଓଡ଼ିଶା ସହିତ ସହଭାଗୀ ହେବା ପାଇଁ ଆଗ୍ରହୀ।
ସେଭଳି ଖଣିଜ ଉତ୍ପାଦନକୁ 2%ରୁ ଅଧିକ କରିବା ପାଇଁ କହିଛନ୍ତି। ତେବେ ଯେଉଁ ସୂଚନା ଆସୁଛି, ଅନ୍ୟ ଆଗୁଆ ରାଜ୍ୟ ଭଳି ଓଡ଼ିଶାକୁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ଦାବି କରୁଛନ୍ତି। ଦୀର୍ଘଦିନର ଦାବିକୁ ଉଠାଇ ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ବାରମ୍ବାର ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେଉଛି। ଏହାକୁ ମୁକାବିଲା କରିବାରେ ଭିତ୍ତିଭୂମିର ଅଭାବ ରହୁଛି। ଏ ଦୃଷ୍ଟିରୁ ଭାରତ ସରକାର ଅନ୍ୟ ଆଗୁଆ ରାଜ୍ୟ ଭଳି ଓଡ଼ିଶାକୁ ମଧ୍ୟ ସ୍ୱତନ୍ତ୍ର ଫୋକସ୍ ଦେବାର ଆବଶ୍ୟକତା ରହୁଛି। ଭୁବନେଶ୍ୱରରେ ବସିଥିବା ନୀତି ଆୟୋଗ ବୈଠକରେ ଆୟୋଗର ଉପାଧ୍ୟକ୍ଷ ଉପସ୍ଥିତ ଥିଲେ। ରାଜ୍ୟର ବିକାଶମୂଳକ କାମ ପାଇଁ ନୀତି ଆୟୋଗର ସହାୟତା ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବୈଠକରେ ରାଜ୍ୟରେ ମୁଣ୍ଡପିଛା ଆୟ ବୃଦ୍ଧି, ସ୍ୱାସ୍ଥ୍ୟ ଏବଂ କୃଷିରେ ଉନ୍ନତି ସହିତ ଆର୍ଥିକ ନିଅଣ୍ଟକୁ 5%ରୁ କମ୍ ପରିଚାଳନା ପାଇଁ ନୀତି ଆୟୋଗ ଓଡ଼ିଶାକୁ ପ୍ରଶଂସା କରିଥିଲେ। ଏହା ସହିତ ଖଣିଜ ଉତ୍ପାଦନକୁ 1%ରୁ 2%ରୁ ଅଧିକ କରିବା ପାଇଁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି। ଏହାଛଡ଼ା ଏସ୍ଡିଏସ୍ ମନିଟରିଂ ୟୁନିଟ୍ ଗଠନ କରିବା ପାଇଁ ରାଜ୍ୟକୁ ପ୍ରସ୍ତାବ ଦେଇଛନ୍ତି।
में हिस्सा लिया और हमारे नीति आयोग से हमारे डॉक्टर विनोद पॉल, जो हेल्थ के मेंबर हैं, और वो भी हमारे साथ थे और हमारे साथ नीति आयोग से शायद 8 लोग आए हैं दिल्ली से, बहुत सीनियर लोग आए हैं। और जो हमारी जो बातचीत हुई वो इस बात पे हुई कि कैसे केंद्र सरकार राज्य सरकार के साथ मिलकर उसके विकास में और आगे बढ़ा सकती है और आगे उसमें मदद कर सकती है। तो हम लोगों ने कई मुद्दों पे बात करी और एक प्रेजेंटेशन हमारा जो है वो राज्य सरकार से हुआ, जिसमें उन्होंने वो सारे मुद्दे उठाए, सारे इश्यूज उठाए जिस पर उनको केंद्र सरकार से कुछ सहायता क्या है कहिए इस तरह से उसमें उनको संज्ञान में लाने के लिए उनको किया और उसको हम लोग सब करेंगे और उसका फॉलोअप बहुत रेगुलरली नीति आयोग से होता है, होगा। और कई सारे केंद्रीय मंत्रालय ऑनलाइन जुड़े थे दिल्ली से, तो जो भी इश्यूज उठे कई एक का तो वहीं पर रेजोल्यूशन भी हो गया कि जो उन्होंने जवाब दिया कि क्या करना है, कैसे वो करना है। और इसलिए और उसके बाद नीति आयोग से एक प्रेजेंटेशन हुआ और उसमें हम लोगों ने बताया कि ये राज्य सरकार ने कितनी तरक्की करी है और कितना अच्छा उसका वो उसकी जो है वो परफॉर्मेंस रहा है। 2011 से 2020 तक उड़ीसा में जो पर कैपिटा इनकम में ग्रोथ हुई है, बढ़त हुई है, वो राष्ट्रीय औसत से ज़्यादा हुई है। तो ये बहुत अच्छी बात है, बहुत बड़ी बात है। और इसी तरह से उन्होंने बहुत बड़ा काम कुपोषण में भी बहुत अच्छा काम किया है बच्चों के साथ लेकर, तो वो सब चीज़ें बता के साथ में ये भी बताया कि विकास के दर को और बढ़ाने के लिए और गरीबी से लोगों को और उठाने के लिए और आकांक्षावादी ज़िलों में और बेहतरी करने के लिए क्या और कर सकते हैं, इस पर अच्छी बातचीत हुई है और बड़ा अच्छा समन्वय हमारा बन गया है। एसटीजी यूनिट को लेकर परामर्श हुआ है। उन्होंने कहा है कि उन्होंने पीएमयू ऑलरेडी बना लिया है।
ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ଖେଳିବେ ବିରାଟ କୋହଲି। ବିବାଦ ବଢ଼ିବା ପରେ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କରିଛନ୍ତି କୋହଲି। ଦିନିକିଆ ସିରିଜ୍ରୁ ବ୍ରେକ୍ ନେବା ପାଇଁ ସେ ବିସିସିଆଇକୁ ସମୟ ମାଗିନଥିବା କହିଛନ୍ତି। ତାଙ୍କୁ ନେଇ ଯେଉଁ ଖବର ପ୍ରଚାର ହେଉଛି ତାହା ସମ୍ପୂର୍ଣ୍ଣ ଭୁଲ। କୋହଲି କହିଛନ୍ତି, ସେ ଦିନିକିଆରେ ଅଧିନାୟକ ରହିବାକୁ ଚାହୁଁଥିଲେ, ହେଲେ ମନୋନୟନକାରୀ ତାଙ୍କ ନିଷ୍ପତ୍ତି ନେଇଛନ୍ତି। ବିରାଟ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ଖେଳିବେ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ଝିଅର ଜନ୍ମଦିନ ପାଇଁ ପରିବାର ସହିତ ସମୟ ବିତାଇବା ପାଇଁ ଦିନିକିଆ ସିରିଜ୍ ଖେଳିବେ ନାହିଁ ବୋଲି ବିସିସିଆଇକୁ ଜଣାଇଥିବା କୁହାଯାଇଥିଲା। ଆହତ ଯୋଗୁଁ ରୋହିତ ଶର୍ମା ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ବିରାଟ ଦିନିକିଆ ସିରିଜ୍ ନ ଖେଳିବା ଖବର ଆସିବା ପରେ ଦୁଇ ଅଧିନାୟକଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିବା ଚର୍ଚ୍ଚା ହୋଇଥିଲା। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାରେ ସାମିଲ ହେଲା କେନ୍ଦ୍ରାପଡ଼ା ଜିଲ୍ଲା। ଭିଡିଓ କନଫରେନ୍ସିଂ ଜରିଆରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ହେଉଛି ତାଙ୍କ ସମୟର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ।
ଏହା ସହିତ 1500 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଅନ୍ୟତମ ମନ୍ତ୍ରୀ ଯେ ଅତିଥି ଭାବରେ ପ୍ରଗତିର ଧାରାରେ କେନ୍ଦ୍ରାପଡ଼ା
ଏହାପରେ ଆଜି ଯାଜପୁର ଜିଲ୍ଲା ପାଇଁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହୁଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଯୋଡ଼ି ହେଲାଣି 28 ଜିଲ୍ଲା। ଚଳିତ ବର୍ଷ ସେପ୍ଟେମ୍ବର 1ରୁ ରାଜ୍ୟରେ ଏହି ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରେ ସେବା ପ୍ରଦାନ ଆରମ୍ଭ ହୋଇଛି।
ଏକ ବଳିଷ୍ଠ ଓ ଉନ୍ନତ ସମାଜ ଗଠନ କରିବା ପାଇଁ ଦରକାର ଜନସାଧାରଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା।
ଏଥିରେ ରାଜ୍ୟର ମୋଟ 96 ଲକ୍ଷ ପରିବାର, 3.5 କୋଟି ଲୋକ ଉପକୃତ ହେବେ।
କାରଣ 2021 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ।
ଖୁସିର କଥା, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 11.5 ଲକ୍ଷ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯିବ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏ କାର୍ଡ ଦିଆଯିବ।
3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି।
ଏଣିକି କେସ୍ ଡାଏରୀ ଦାଖଲ କରିବା ପାଇଁ ତଦନ୍ତକାରୀ ଅଫିସରଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ଇଂରାଜୀ ଅପେକ୍ଷା ଓଡ଼ିଆରେ ଲେଖିବା ପାଇଁ ଅଧିକ ସହଜ ମନେ କରୁଥିବା ଅଫିସରମାନେ ଓଡ଼ିଆରେ ମଧ୍ୟ କେସ୍ ଡାଏରୀ ଲେଖିପାରିବେ। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଏସ୍ପି ଏବଂ କମିଶନରେଟ୍ ପୋଲିସର ଡିସିପିଙ୍କୁ ନୋଟିସ୍ ଜାରି କରି ଅବଗତ କରାଯାଇଛି। କେସ୍ ଡାଏରୀ ସହିତ ଫାଇନାଲ ରିପୋର୍ଟ ମଧ୍ୟ ଓଡ଼ିଆ ଭାଷାରେ ଲେଖିପାରିବେ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ କେସ୍ ଡାଏରୀରେ ସାକ୍ଷୀଙ୍କର ବୟାନ, ଜବତ ହୋଇଥିବା ସାମଗ୍ରୀ, ଜିମାନାମେ ଆଦି ଅନେକ ବିଷୟରେ ଲେଖିବା ପାଇଁ ପଡ଼ିଥାଏ। କିନ୍ତୁ ଇଂରାଜୀ ଭାଷାରେ କେସ୍ ଡାଏରୀ ଲେଖିବା ପାଇଁ ଅନେକ ତଦନ୍ତକାରୀ ଅଫିସର ସହଜ ମନେ କରନ୍ତି ନାହିଁ। ଫଳରେ ସେମାନେ ଲେଖିବା ପାଇଁ ଚାହୁଁଥିବା ରିପୋର୍ଟ ସଠିକ୍ ଭାବରେ ଇଂରାଜୀରେ ଲେଖିପାରନ୍ତି ନାହିଁ। ନିଜ ମାତୃଭାଷା ଓଡ଼ିଆରେ କେସ୍ ଡାଏରୀ ଲେଖିଲେ ତଦନ୍ତକାରୀ ଅଫିସରମାନଙ୍କୁ କୌଣସି ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ ଆଶା କରାଯାଉଛି। କୋର୍ଟ ମଧ୍ୟ ଓଡ଼ିଆ ଭାଷାକୁ ସ୍ୱୀକୃତି ପ୍ରଦାନ କରିଥିବାରୁ ଏଥିରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି କୁହାଯାଇଛି। ସମୟ ଅଛି ଓଡ଼ିଶା ଦ୍ୱିପହର କୋଇଟର କୁଚ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।